100 କୋଟି ସାଇବର ଠକେଇ। ଏବେ ସାଇବର ଠକେଇକୁ ନେଇ ବଢ଼ିଛି ଚିନ୍ତା, କାରଣ ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ପାଲଟିଛି ସାଇବର ଅପରାଧର ମୁକାବିଲା। କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ ଏବଂ ସାଇବର ଠକେଇକୁ ରୋକାଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ, ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନେବା ଦରକାର ଏବଂ କିଭଳି ଭାବରେ ରୋକାଯାଇପାରିବ ସେ ଦିଗରେ ଫୋକସ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ 2019 ଆଉ 2020ରେ 51 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ବେଳେ 2021ରେ ଏ ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି ବା କୁହାଯାଉଛି, କାରଣ ଅନ୍ୟପଟେ ସାଇବର ଅପରାଧୀଙ୍କୁ ମଧ୍ୟ ମାତ୍ ଦେବା ପାଇଁ ଯେଉଁ ଉଦ୍ଘାଟିତ ହୋଇଥିଲା କମ୍ପ୍ଲେକ୍ସ, ଏଯାଏଁ ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏହା କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହୁଛି। ତେବେ ରାଜ୍ୟରେ 3 ବର୍ଷରେ 100 କୋଟି ଲୁଟ୍ ହେଲାଣି ଏବଂ ସାଇବର ଠକେଇର ସମସ୍ତ ବ୍ୟକ୍ତି, ପ୍ରାୟତଃ ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଛନ୍ତି ଏବଂ ଏ ଠକେଇରୁ କିଭଳି ସମସ୍ତେ ବର୍ତ୍ତିକି ରହିପାରିବେ? ଯଦିଓ ଏ ସମ୍ପର୍କରେ ସେମାନେ କମ୍ପ୍ଲେନ୍ ଦେଉଛନ୍ତି ବା ନିଜର ଅଭିଯୋଗ ରଖୁଛନ୍ତି, ତାପରେ ବି ଅନେକ ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଦିଗରେ କିଭଳି ଏହାର ସମାଧାନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନେବାର ଆବଶ୍ୟକତା ରହୁଛି। ସାଇବର ଠକେଇକୁ କିଭଳି ରୋକ ଲଗାଯାଇପାରିବ? ସାଇବର ଅପରାଧ ଦମନରେ ଓଡ଼ିଶା ମଧ୍ୟ ପଛରେ ରହିଛି। ସେ ଗିରଫଦାରୀ କଥା କୁହାଯାଉ ବା ଚାର୍ଜସିଟ୍ କଥା କୁହାଯାଉ, ସଚେତନତା କଥା କୁହାଯାଉ ଏବଂ ସବୁଥିରେ ଏ ଓଡ଼ିଶା ବର୍ତ୍ତମାନ ସମୟରେ ପଛରେ ରହୁଛି। ଏ କଥା କୁହାଯାଉଛି ଯେ ଲୋକମାନେ କେତେ ଅଧିକରୁ ଅଧିକ ସତର୍କ ରହିବେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ସଚେତନତାର ଅଧିକ ଆବଶ୍ୟକତା ରହୁଛି। ତେବେ ଯେଉଁ ପ୍ରିଭେନ୍ସନ୍ ଏଗେନ୍ଷ୍ଟ ସାଇବର କ୍ରାଇମ୍ କୁହାଯାଉଛି, ଏ ଦିଗରେ ମଧ୍ୟ ସଶକ୍ତ ହେବା ସହିତ ସାଇବର ଅପରାଧୀଙ୍କର କିଭଳି ମୁକାବିଲା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇପାରିଲେ ସମସ୍ତ ଜନସାଧାରଣ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସାଇବର ଠକେଇର ଅଧିକ ଶିକାର ହେଉଛନ୍ତି, ସେମାନେ ମଧ୍ୟ ଏଥିରୁ ବର୍ତ୍ତି ପାରିବେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ଅଛନ୍ତି ରିପୋର୍ଟର। ମାନସ, କ'ଣ କହିବେ, ବର୍ତ୍ତମାନ ସମୟରେ ଯେହେତୁ ଓଡ଼ିଶା ଇଏ ସାଇବର ଠକେଇକୁ ନେଇକି ଅଧିକ ସାମ୍ନା କରୁଛି ଏବଂ ଲୋକମାନେ ସାଇବର ଠକେଇକୁ ସାମ୍ନା କରୁଛନ୍ତି, ଠକେଇର ଶିକାର ହେଉଛନ୍ତି, କିନ୍ତୁ ଏ ଦିଗରେ କ'ଣ ଠୋସ୍ ପଦକ୍ଷେପ ପ୍ରକୃତରେ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସାଇବର ଅପରାଧକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ରାଜ୍ୟବ୍ୟାପୀ ଯେତେବେଳେ ସଚେତନତା ବାର୍ତ୍ତା ଦିଆଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା, ତାପରେ 2020 ମସିହା ନଭେମ୍ବର 2 ତାରିଖରେ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିଲା ସାଇବର କମ୍ପ୍ଲେକ୍ସ, ଯାହାକୁ କି ଡିଜି ନିଜେ ଶ୍ରୀ ଅଭୟ ଉଦ୍ଘାଟନ କରିଥିଲେ। 2 ନଭେମ୍ବରରୁ 2020ରୁ ବର୍ତ୍ତମାନ ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ସେହି କୋଠାଟି ବା ସେଇ କମ୍ପ୍ଲେକ୍ସଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲିର ଘଟଣାକୁ ଦେଖିବେ ଯେ ଯେଉଁ ଓକାକ୍ର ସିଇଓ ଅଛନ୍ତି, ଯାହାକି ଗୋଟେ କୁହାଯାଇପାରେ ଯେ ଗୋଟେ ଟେକ୍ନିକାଲ ହବ୍, ତାଙ୍କର ଯିଏ ସିଇଓ ଅଛନ୍ତି ତାଙ୍କର ମଧ୍ୟ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି 7 ଲକ୍ଷ ଟଙ୍କା ନିଆଗଲା ଏବଂ ତାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା। ଜଣେ ଏଭଳି ବ୍ୟକ୍ତି ବୋଲି ତାଙ୍କ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା। କିନ୍ତୁ ଅନ୍ୟ ଗୋଟିଏ ପକ୍ଷକୁ ଯଦି ଦେଖିବେ, 2019 ଓ 20 ମସିହାରେ ପାଖାପାଖି 51 କୋଟି ଟଙ୍କା ସାଇବର ଲୁଟ୍ ହୋଇଛି ଓଡ଼ିଶାରୁ ଏବଂ ଯଦି 2020 କଥା କୁହାଯାଏ, ତେବେ 10 ମାସ ଭିତରେ 55 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇସାରିଲାଣି। ଯଦି 3 ବର୍ଷର ରେସିଓକୁ ଦେଖାଯାଏ ବା 3 ବର୍ଷର କଥା କୁହାଯାଏ, ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟ୍ ହୋଇସାରିଲାଣି। ଏଠୁ ଗୋଟିଏ କଥା କୁହାଯାଇପାରେ ବା କ୍ରାଇମ୍ ରେକର୍ଡ ବ୍ୟୁରୋ, ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଯାହା କହୁଛି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏ ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ସାକ୍ଷୀ ସଚେତନତା ଓ ଚାର୍ଜସିଟ୍ ଦାଖଲ ଉଭୟରେ ଓଡ଼ିଶା ବର୍ତ୍ତମାନ ପଛୁଆ ରହିଛି ଯଦି ଡାଟାକୁ ଦେଖାଯାଏ। ଅନ୍ୟପକ୍ଷରେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ, କିଭଳି ଭାବରେ ଲୋକ ଯେଉଁ ଫେକ୍ କଲ୍ ଆସୁଛି ବା ବିଭିନ୍ନ ପ୍ରକାରର ଯେଉଁ ଫ୍ରଡ୍ ହେଉଛି ସେ ଦିଗରେ କିଭଳି ସଚେତନ କରାଯିବ, ସେଭଳି ଯେଭଳି ଭାବରେ ମିତ୍ର ପ୍ରୋଗ୍ରାମ ଅନ୍ୟ ରାଜ୍ୟମାନଙ୍କରେ କରାଯାଉଛି, ସେଭଳି ଭାବରେ ସାଇବର ମିତ୍ରର ପ୍ରୋଗ୍ରାମ ଏଠାରେ ମଧ୍ୟ କରାଯିବା ଦରକାର ଏବଂ ଲୋକମାନଙ୍କୁ ସଚେତନ କରାଯିବା ଦରକାର। କାରଣ ଯଦି ଏଭଳି କରାନଯାଏ, ତେବେ ଦିନକୁ ଦିନ ବିଭିନ୍ନ ଉପାୟରେ ଠକେଇ ବଢ଼ି ଚାଲିବ। ଏବଂ ଅନ୍ୟ ଗୋଟେ କଥା କୁହାଯାଇପାରେ ଯେ ଅନ୍ୟ ରାଜ୍ୟ ଯେଉଁଗୁଡ଼ାକ କୁହାଯାଉଛି ଯେ ଏନ୍ତୁଡ଼ିଶାଳ କୁହାଯାଉଛି ବିଭିନ୍ନ ଅପରାଧର, ଝାଡ଼ଖଣ୍ଡ କଥା କୁହାଯାଏ, ସେଇଠାର ଯେଉଁ ଗ୍ୟାଙ୍ଗ ଅଛି ଜମତାରା ଗ୍ୟାଙ୍ଗ, ସିଏ ଆସି ଓଡ଼ିଶାରେ ରହି ଓଡ଼ିଶାରେ କିଭଳି ଭାବରେ ଠକେଇ କରାଯାଇପାରିବ ଏବଂ ଅତୀତରେ ମଧ୍ୟ ବିଭିନ୍ନ ପ୍ରକାର ଠକେଇରେ ଏହି ଜମତାରା ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଏଣୁ ଖୁବ୍ ଶୀଘ୍ର ଯଦି ଏଇ ଯେଉଁ କମ୍ପ୍ଲେକ୍ସ ଅଛି ଏହାକୁ କାମ କରାଯାଏ, ସାଇବର କମ୍ପ୍ଲେକ୍ସ ଠିକ୍ ଭାବେ କାର୍ଯ୍ୟ କରେ, ଯଦି ପ୍ରଶିକ୍ଷଣ ଯେଉଁମାନେ ନେଇଛନ୍ତି, ଯେଉଁମାନେ ୱେଲ୍ ଏଥିରେ କାମ କରୁଛନ୍ତି, ସେମାନଙ୍କୁ ଯଦି ଏଠାରେ ରଖାଯାଏ, ତେବେ ନିଶ୍ଚିତ ଭାବରେ ଏ ଦିଗରେ ଯେଉଁ ଅପରାଧ ହେଉଛି ତାହା କମିପାରିବ। କାରଣ ଗୋଟିଏ ପଟେ ଆପଣ ଦେଖିବେ,
ସାଇବର କମ୍ପ୍ଲେକ୍ସ ଉଦ୍ଘାଟିତ ହେଲା ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଗଲା, କିନ୍ତୁ ଯେତେବେଳେ ବିଲ୍ଡିଂ କାର୍ଯ୍ୟକ୍ଷମ ହେଉନି, ଏହାର ଫାଇଦା ନେଉଛନ୍ତି ସାଇବର ଅପରାଧୀମାନେ ଏବଂ ସାଧାରଣ ଲୋକେ ମଧ୍ୟ ଯେଉଁମାନେ ଏ ଠକେଇର ଶିକାର ହେଉଛନ୍ତି, ସେମାନେ ମଧ୍ୟ ପଶ୍ଚାତାପ କରୁଛନ୍ତି ଯେ ପ୍ରକୃତରେ କାରଣ କ'ଣ ରହୁଛି ଯେଉଁଥିପାଇଁ କି କାର୍ଯ୍ୟକ୍ଷମ ହୋଇପାରୁନି। ଏ କାର୍ଯ୍ୟକ୍ଷମ ଦିଗରେ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ନମସ୍କାର।